ବାରମ୍ବାର ପରିସ୍ରା ଲାଗୁଛି କି? ପରିସ୍ରାର ରଙ୍ଗ ପରିବର୍ତ୍ତନ ହେଉଛି କି? ଅଣ୍ଟା ଓ ଆଣ୍ଠୁ ବିନ୍ଧା ହେଉଛି କି? ତେବେ ଆପଣଙ୍କର କିଡନୀ ଫେଲ୍ ହେବାର ରହିଛି ଯଥେଷ୍ଟ ସମ୍ଭାବନା। ହଁ ଆଜ୍ଞା, କିଡନୀ ଫେଲ୍ ହେବା ମାତ୍ରେ ପରିସ୍ରାର କିଛିଟା ସଂକେତ ମିଳିଥାଏ, ଯାହାକୁ ବୁଝିବା ଆବଶ୍ୟକ। ଯଦି ଏଗୁଡ଼ିକ ସମୟ ସମୟରେ ଜଣାପଡ଼େ ନାହିଁ, ସମସ୍ୟା ଅଧିକ ବଢ଼ିପାରେ। କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏଥିରେ ଥିବା କୌଣସି ସମସ୍ୟା ଆପଣଙ୍କୁ ଗୁରୁତର ଅସୁସ୍ଥ କରିପାରେ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ କିଡନୀ କାମ କରିଥାଏ। କିଡନୀକୁ ସୁସ୍ଥ ରଖିବା ଅତ୍ୟନ୍ତ ଜରୁରୀ, କିନ୍ତୁ ଆଜିକାଲି ଭୁଲ ଖାଇବା ଅଭ୍ୟାସ ଏବଂ ଖରାପ ଅଭ୍ୟାସ ହେତୁ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। କିଡନୀ ଫେଲ୍ ହେଉଛି ଏକ ଗୁରୁତର କିଡନୀ ରୋଗ, ଯେଉଁଥିରେ କିଡନୀ ନଷ୍ଟ ହୋଇଯାଇଥାଏ। ତଥାପି ଯେତେବେଳେ ବି ଏପରି ଗମ୍ଭୀର ରୋଗ ଘଟିବା ଆରମ୍ଭ ହୁଏ, ଶରୀର ପୂର୍ବରୁ ସଂକେତ ଦେବା ଆରମ୍ଭ କରିଥାଏ। ତେବେ ସେହିପରି ଯଦି ଆପଣ ଅଧିକ କିମ୍ବା ଅଳ୍ପ ପରିସ୍ରା କରୁଛନ୍ତି, ତେବେ ଏହା ମଧ୍ୟ ଏକ ସଂକେତ ଯେ ଆପଣଙ୍କ କିଡନୀ ନଷ୍ଟ ହୋଇଯାଇଛି। ବାରମ୍ବାର ପରିସ୍ରା ଲାଗିବାର ଲକ୍ଷଣ କିଡନୀ ଫେଲ୍ ସହିତ ଜଡ଼ିତ ଅଟେ। ତେବେ ସେହିପରି କିଡନୀକୁ ସୁସ୍ଥ ରଖିବା ପରିସ୍ରାର ରଙ୍ଗ ମଧ୍ୟ କହିବ। ଯଦି ପରିସ୍ରାର ରଙ୍ଗ ବଦଳୁଛି, ପୂର୍ବ ଅପେକ୍ଷା ଗାଢ଼ ରଙ୍ଗର ପରିସ୍ରା କିମ୍ବା ପରିସ୍ରାରେ ମଇଳା ଦେଖାଯାଉଛି, ତାହା ଆପଣଙ୍କ କିଡନୀ ନଷ୍ଟ ହୋଇଯିବାର ଲକ୍ଷଣ ହୋଇପାରେ। ତେବେ ସେହିପରି କିଡନୀ ଫେଲ୍ ହେତୁ ଆପଣ ରାତିରେ ଅତ୍ୟଧିକ ପରିସ୍ରା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ବାରମ୍ବାର ପରିସ୍ରା କରିବାକୁ ଉଠୁଛନ୍ତି, ତେବେ ଏହା ଗମ୍ଭୀର ସମସ୍ୟା ଅଟେ। ଯଦି ଏହି ଲକ୍ଷଣଗୁଡ଼ିକ ସହିତ ଆପଣଙ୍କ ଓଜନ ହଠାତ୍ ବଢ଼ିବାରେ ଲାଗିଛି, ତେବେ ଏହା ମଧ୍ୟ ଏକ ସଂକେତ ଯେ ଆପଣଙ୍କ କିଡନୀ ସୁସ୍ଥ ନାହିଁ। ତେବେ ସେହିପରି ପିଠିରେ ଯନ୍ତ୍ରଣା ଅନୁଭବ କରିବା, ଯଥା କିଡନୀ ଚାରିପାଖରେ ଥିବା ଚର୍ମରେ ମଧ୍ୟ ଏକ ସଂକେତ ଯେ ଆପଣଙ୍କ କିଡନୀରେ ଏକ ପ୍ରକାର ସମସ୍ୟା ବାସ୍ତବରେ ଦେଖାଯାଉଛି। ଆଉ ଏହି ଯନ୍ତ୍ରଣା କେବଳ କିଡନୀ ଜନିତ ହୋଇଥାଏ। ରିପୋର୍ଟ, ପ୍ରତିଦିନ ଟିଭି।